ହ୍ୟାଲୋ ସାଙ୍ଗମାନେ, ହାପି ଦିୱାଲି, ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ସମସ୍ତଙ୍କର ଦିୱାଲି ବହୁତ ବଢ଼ିଆ ସେ ତୟାରୀ ଚାଲିଥିବ। ମୋ ଦିୱାଲି ପୁରା ଅଲଗା। ମୋ ଝୋଟି ଦେଖିଲେ ଆପଣମାନେ ନ ହସିକି ରହିପାରିବେନି। ଏମିତି ସବୁ ମାନେ ରଙ୍ଗୋଲି ବନେଇଛି। ସତ କହିବାକୁ ଗଲେ ଛୁଆଙ୍କ ଭଳି ମୁଁ ରଙ୍ଗୋଲି ଆଜି ବନେଇ ଦେଇଛି ତରତର ତରତର ହେଇକି। ଯେହେତୁ ପୁଅର ସ୍କୁଲ ଥିଲା, ତା ସହିତ ମୋତେ ଗୁଡ଼ାଏ କାମ ସାରିବାର ଅଛି, ଲଞ୍ଚର ରେଡ଼ି, ପୁଣି ଖାଇବା ପିଇବା ତ ଛାଡ଼, ତାପରେ ପୁଣି ପିଠା ଯାହା ବି କିଛି କରିବାର ଅଛି, ପୂଜା, ଠାକୁର ପୂଜା ମୋର ମେନ୍ ରହିଯାଏ। ଠାକୁରଙ୍କୁ ବସ୍ତ୍ର ଚେଞ୍ଜ କରିକି ନୂଆ ବସ୍ତ୍ର ସବୁ ପିନ୍ଧା ପିନ୍ଧି କରିକି କଲାବେଳେ ବହୁତ ଟାଇମ୍ ଲାଗେ। ତ ତା ଭିତରେ ମୁଁ ତରତର ହେଇକି ଯାହା ଯେମିତି ଝୋଟି ପାରିଛି ଦେଇଦେଇଛି, ତ କେହି ବି ମାଇଣ୍ଡ କରିବେନି। ଆଉ ଏଇଠି ଦେଖନ୍ତୁ, କେତେ ସାରା ବାଣ ବି ପଳେଇ ଆସିଛି। ମୋର ତୟାରୀ ଏମିତି ଚାଲିଛି। ଫୁଲ୍ ଭିଡ଼ିଓରେ ଆପଣମାନେ ପୁରା ଦେଖିବେ କ'ଣ କ'ଣ ସବୁ ଆସିଛି ଆଉ କେମିତି କ'ଣ ସବୁ ସେଲିବ୍ରେସନ୍ କରିବି, ସେଟା ତ ପରର କଥା। କିନ୍ତୁ ଏବେ ଏଇଆ ସବୁ ତୟାରୀ ଚାଲିଛି। ଆଉ ଏଇ ଝୋଟି ଯେଉଁ ମୁଁ କରିଛି, ମୁଁ ସୃଷ୍ଟିକୁ କହିଥିଲେ ବୋଧେ ଭଲ କରିଥାନ୍ତା ମୁଁ ଯାହା କରିଛି। ଆଉ ଯେଉଁମାନଙ୍କୁ ଟିକେ ପସନ୍ଦ ଆସିବ, ଲାଇକ୍, ସେୟାର, କମେଣ୍ଟ କରିଦେବେ ଗୋଟେ ଗୋଟେ। ଆଉ ଏଠି କ୍ଷୀରି, ଭାତ, ଡାଲି, ବିନ୍ସ ଆଳୁ ଫୁଲକୋବିର ଭଜା, ସିମ୍ପଲ୍ ଖାଇବା ଲଞ୍ଚରେ ଆଜି ହେଲା। ତା ସହିତ ଅଛି ଆମର ପିଠା କରା ଚାଲିଛି, ଚାଲିଛି, ଚାଲିଛି ପିଠା କରା। ଆଉ ଝୋଟି ତ ଛାଡ଼ନ୍ତୁ, ଛୁଆ ଭଳିଆ କରିଛି। ମୋ ତୟାରୀ କେମିତି ଚାଲିଛି, ଆପଣମାନଙ୍କ ତୟାରୀ କେମିତି କ'ଣ ଚାଲିଛି, କମେଣ୍ଟରେ କହିବେ। ଟାଟା ସାଙ୍ଗମାନେ, ବାଏ ବାଏ। ରାତିରେ ପୁଣି ମାନେ ବାଣ ଫୁଟେଇକି ମନ୍ଦିର ଯାଇକି ସେଲିବ୍ରେସନ୍ ଭଲ ହବ ଆଶା କରୁଛି। ଆଉ ଝୋଟି ତ ଯାହା ହେଇଛି।